ଭବନରେ ଯେଉଁ ମିଟିଂ ବସିଥିଲା, ସେ ଶଙ୍ଖ ଭବନରେ ସମସ୍ତଙ୍କ ଆଗରେ ଖୋର୍ଦ୍ଧା ମାଟିକୁ ଚରଣଚୁଟିଆ ମାଟି ବୋଲି ଆଖ୍ୟା ଦେଇଛନ୍ତି ଏବଂ କହିଛନ୍ତି, ଇଏ ହେଉଛି ଖୋର୍ଦ୍ଧା ମାଟି, ବେଇମାନ ମାଟି, ଇଏ ପାଇକ ମାଟି ନୁହେଁ ଏବଂ ଯେଉଁମାନେ ସାଙ୍ଗରେ ରହିକରି ପଛରେ ଛୁରୀ ମାରିବା ମାଟି ଲୋକ ହେଉଛନ୍ତି ଏ ଖୋର୍ଦ୍ଧା ଲୋକ। ତେଣୁ ଆକୁ ଇଂରେଜ ସରକାର ଆକୁ ଜାଗିର ଦେଇଥିଲା, ଚରଣଚୁଟିଆ ଆଖ୍ୟା ଦେଇଥିଲା। ଆମର ପ୍ରଶ୍ନ ହେଉଛି, ଯେଉଁ ଖୋର୍ଦ୍ଧାକୁ ଆଜି ତୁମେ ଚରଣଚୁଟିଆ ବୋଲି, ଲୋକଙ୍କୁ ଆଜି ଚରଣଚୁଟିଆ ବୋଲି କହୁଛ, ଆମର ପ୍ରଶ୍ନ ହେଉଛି, ତୁମକୁ ଏଇ ଖୋର୍ଦ୍ଧା ଲୋକ ଦୁଇ ଦୁଇ ଥର ଖୋର୍ଦ୍ଧାର MLA କରିଥିଲେ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କରିଥିଲେ ଏବଂ ତୁମ ପତ୍ନୀକୁ ଦୁଇ ଦୁଇ ଥର ବି ଖୋର୍ଦ୍ଧା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କରିଥିଲେ। ଆଜି ସେଇ ମାଟି ଲୋକ କିଭଳି ଭାବରେ ଚରଣଚୁତିଆ ହେଇଗଲା ଏବଂ ବେଇମାନ ହେଇଗଲା? ତେଣୁ ଆଜି ତୁମେ ହାରି ଯାଇଛ ବୋଲି ଆଜି ହେଇଗଲେ ଚରଣଚୁତିଆ, ଖୋର୍ଦ୍ଧା ଲୋକ ଆଜି ହେଇଗଲେ ଚରଣଚୁତିଆ। ଆମେ ଯଦି ଖୋର୍ଦ୍ଧା ମାଟି ଯଦି ଚରଣଚୁତିଆ ମାଟି, ତାହେଲେ ତୁମେ ଯେଉଁ ଖୋର୍ଦ୍ଧାରୁ ଯେଉଁ ଦୁଇ ଦୁଇ ଥର ବିଧାୟକ ହୋଇଥିଲ, ଆମେ ଏକ ପ୍ରଶ୍ନ ପଚାରୁଛୁ, ତୁମେ ବିଧାୟକ ଏବେ ବିଧାୟକ ନାହଁ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସୁବିଧା ସୁଯୋଗ ପାଉଛ, ପେନସନ୍ ପାଉଛ, ତୁମେ ତାକୁ ଫେରାଇ ଦିଅ। ଆମେ ଜାଣିବୁ ଯେ ତୁମେ ଠିକ୍ ହେଉଛ ଖୋର୍ଦ୍ଧା ମାଟିର ଛୁଆ। ତୁମେ ଖୋର୍ଦ୍ଧା ମାଟିର ଛୁଆ ନୁହଁ, ଯେହେତୁ ତୁମେ ଅନ୍ୟ ଜାଗାରୁ ଆସିଛ। ଏଠି ବେପାର ବାଣିଜ୍ୟ କରି ନିଜକୁ ଲୋକଙ୍କ ସାଙ୍ଗରେ କାନ୍ଧରେ ହାତ ପକାଇ ତୁମେ ଲୋକଙ୍କୁ ତୁମ ଧବଧାଉଳିଆ ଚେହେରା ଦେଖି ଲୋକଙ୍କଠୁ ଭୋଟ ନେଇଥିଲ ଏବଂ ଲୋକ ତୁମର କରିକର୍ମ ଜାଣିଗଲା ପରେ ଆଜି ତୁମକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେଇ ପ୍ରତ୍ୟାଖ୍ୟାନର ଦାଉରେ ତୁମେ ସହି ନପାରି ଆଜି ତୁମେ ଖୋର୍ଦ୍ଧାବାସୀଙ୍କୁ ଆଜି ନିମକ ହାରାମ ଜାଗିର ଉପାଧି ଦେଇଛ। ଏବଂ ସେତିକି ନୁହେଁ, ମୁଁ କହିଛନ୍ତି ଯେ ମୁଁ ବିଜୁ ଜନତା ଦଳକୁ କେବେ ବେଇମାନ କରିନାହିଁ। ଯଦି ଗୋଟିଏ ପ୍ରମାଣ ଦେବ, ତାହେଲେ ମୁଁ ନଣ୍ଡା ହେଇ ବୁଲିବି। ଆମେ ପ୍ରଶ୍ନ ପଚାରୁଛୁ, 2009 ମସିହାରେ ଯେତେବେଳେ ବିଜୁ ଜନତା ଦଳ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବିଜେପି ସହିତ ବିଧାୟକ ପ୍ରାର୍ଥୀ ସିପିଏମ୍ର ଶିବାଜୀ ପଟ୍ଟନାୟକଙ୍କୁ ଛିଡ଼ା କରାଇଥିଲେ, ତମେ ସେତେବେଳେ ଦଳ ବିରୁଦ୍ଧରେ ଯାଇ ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲ। 2012 ମସିହାରେ ଯେତେବେଳେ ଜିଲ୍ଲା ପରିଷଦ ସଭାପତି ଇଲେକ୍ସନ ଆସିଥିଲା, ତମେ ସେତେବେଳେ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁନି ସାହୁକୁ ଜିଲ୍ଲା ପରିଷଦ ସଭାପତି କରିବା ପାଇଁ ଚାହିଁଥିଲେ, ତମେ ସେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥାକୁ ନ ମାନି ତମେ ମୀନାକ୍ଷୀ ସାହୁକୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିଥିଲ। ଏବଂ ସେତିକି ନୁହେଁ, 2012 ମେ 29 ତାରିଖରେ ତମେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବାରେ ତମେ ଥିଲ ମୁଖ୍ୟ ଆସାମୀ। 2019 ମସିହାରେ ତମେ ଯେତେବେଳେ ବେଗୁନିଆରେ ଛିଡ଼ା ହେଲ, ସେତେବେଳେ ଖୋର୍ଦ୍ଧାରେ ତମେ ଆହ୍ୱାନ ଦେଇଥିଲ ଯୋଡ଼ି ଫୁଲ ଏବଂ ବେଗୁନିଆରେ ଗୋଟାଏ ଶଙ୍ଖ ଗୋଟାଏ ଫୁଲ। 2022 ମସିହାରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଲା, ଏ ମ୍ୟୁନିସିପାଲିଟି ଇଲେକ୍ସନ ତମେ ଚେୟାରମ୍ୟାନଙ୍କୁ ହରାଇବା ପାଇଁ ତମେ ଷଡ଼ଯନ୍ତ୍ର କରିଥିଲ। ଏବଂ ସେତିକି ନୁହେଁ, 2022 ମସିହା ଯେତେବେଳେ ଟାଙ୍ଗୀ ବ୍ଲକର ଚେୟାରମ୍ୟାନ ପାଇଁ ଗୀତାଞ୍ଜଳି ପାଟଶାଣୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହ୍ୱିପ୍ ଜାରି କରିଥିଲେ, ତମେ ସେତେବେଳେ ମାନ୍ୟବର ସେତେବେଳେ ମୁଖ୍ୟମନ୍ତ୍ରୀ।